ଆଜି ଯେତେବେଳେ କଣ୍ଟାବାଞ୍ଜି ବିଧାନସଭା ଆସନ ପାଇଁ ବିଜେଡି ଦଳ ଘୋଷଣା କଲା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନାଁ ଘୋଷଣା ହେଲା ପରେ କର୍ମୀଙ୍କ ମନରେ ଗୋଟେ ଉତ୍ସାହ ଦେଖିବାକୁ ମିଳିଛି। କଣ୍ଟାବାଞ୍ଜି ଇନ୍ଦିରା ଛକରେ ଶୋଭାଯାତ୍ରା ବାହାରିଥିଲା। ବିଜେଡିର ଯୋଉ ବରିଷ୍ଠ ନେତାମାନେ ଥିଲେ, କଣ୍ଟାବାଞ୍ଜି ବିଧାୟକ ସରୋଜ ମେହେର ଥିଲେ, ଆଉ ଅନେକ ବିଜେଡିର ଯେତେ ନେତାମାନେ ଥିଲେ ସେଠି ସେଲିବ୍ରେସନ କରିଛନ୍ତି, ମାନେ ମୁଖ୍ୟମନ୍ତ୍ରୀଙ୍କ ନାରାଜି କରିଛନ୍ତି। ମୁଖ୍ୟମନ୍ତ୍ରୀ ଯେହେତୁ କଣ୍ଟାବାଞ୍ଜି ପାଇଁ ବିଧାୟକ ଭାବରେ ଏଠି ଛିଡା ହେବେ, ଲୋକଙ୍କର ବହୁତ ଆଉ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି। ଏଠୁ ନିଶ୍ଚୟ ଅଞ୍ଚଳର ବିକାଶ ହବ ବୋଲିକି ଯାହା ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ। ଏଠି ଯୋଉ ବିଜେଡି ନେତାମାନେ ଥିଲେ, ଯୋଉମାନେ ଆଶାୟୀ ମାନେ ଥିଲେ, ସେମାନେ ମଧ୍ୟ ଆସିକି ହସ ଉଲ୍ଲାସରେ ବାଣ ଫୁଟେଇ ନିଜର ଉଲ୍ଲାସ ରହିଛନ୍ତି।
ବିଲକୁଲ ଦୀପକ, ଯଦି କହିବା କଣ୍ଟାବାଞ୍ଜି ବଲାଙ୍ଗୀର ଜିଲ୍ଲା ପଛୁଆ ଜିଲ୍ଲା ବୋଲି କୁହାଯାଏ, ଏଠାରୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହୋଇ ଗୋଟିଏ ବଡ଼ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଏବଂ ପଶ୍ଚିମ ଓଡ଼ିଶାକୁ ଫୋକସରେ କୋଉଠି ନା କୋଉଠି ରଖିଛି ବିଜୁ ଜନତା ଦଳ।
ଯେହେତୁ ଫୋକସରେ ହିଁ ପଶ୍ଚିମ ଓଡ଼ିଶାକୁ ବିଜୁ ଜନତା ଦଳ ରଖିଥିବା ବେଳେ ଆଜି ଯେତେବେଳେ ଘୋଷଣା ବିଧିବଦ୍ଧ ଘୋଷଣା ହେଲା କି କଣ୍ଟାବାଞ୍ଜିରୁ ବିଧାୟକ ଭାବରେ ମାନ୍ୟ ମୁଖ୍ୟମନ୍ତ୍ରୀ ଯେତେବେଳେ ଏଠୁ ନବୀନ ପଟ୍ଟନାୟକ ଛିଡା ହେବେ ବିଧାୟକ, ତ ଖୁସି ରହିଛି। ଯେହେତୁ ଏ ଅଞ୍ଚଳ ଦାଦନ ପ୍ରବଣ ଅଞ୍ଚଳ, ବହୁତ ଲୋକ ବାହାରକୁ ଯାଇଥାନ୍ତି, କାମ ମିଳିନଥାଏ, ବିଭିନ୍ନ ଯୋଜନା ଯୋଉ ଅଛି, ଏବେ ଯେହେତୁ ମୁଖ୍ୟମନ୍ତ୍ରୀ ଏଠି ପ୍ରାର୍ଥୀ ହେବେ, ବିଭିନ୍ନ ବିକାଶ ହବ ବୋଲିକି ଲୋକଙ୍କ ମଧ୍ୟରେ ଆଶା ରହିଛି, ଉଦ୍ଦୀପନା ରହିଛି। ଏବେ ଆମେ ଯାହା ଇନ୍ଦିରା ଛକରେ ଅଛୁ, ପ୍ରବଳ ଜନ ସମାଗମ ଦେଖିବାକୁ ମିଳୁଛି। ଲୋକେ ଉତ୍ସାହ କରୁଛନ୍ତି, ବାଣ ଫୁଟେଇକି ମିଠା ଖୁଏଇକି ମୁଖ୍ୟମନ୍ତ୍ରୀ ଯେହେତୁ ଏ ଅଞ୍ଚଳ ପାଇଁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବିଧାୟକ ପ୍ରାର୍ଥୀ ହେଇଛନ୍ତି, ସେ ଏଠୁ ବିଜୟୀ ହେଇକି ଯିବେ ବୋଲିକି ନାରାବାଜି କରୁଛନ୍ତି।
ବିଲକୁଲ, ଲଗାତାର ଧରି ଆଲୋଚନା ବି ହେଉଥିଲା ଯେ କଣ୍ଟାବାଞ୍ଜିରୁ ଗୋଟେ ପ୍ରକାର ମୁଖ୍ୟମନ୍ତ୍ରୀଙ୍କ ପ୍ରାର୍ଥୀ ହେବା ନିଶ୍ଚିତ ଏବଂ ବର୍ତ୍ତମାନ ନିଜେ ସୁପ୍ରିମୋ ନବୀନ ପଟ୍ଟନାୟକ ଏ ଘୋଷଣା କରିଛନ୍ତି। ତେବେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ କଥା ଯଦି ଦେଖିବା, ବଲାଙ୍ଗୀର, ବରଗଡ଼, କଳାହାଣ୍ଡି ଭଳି ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲା, 4-5ଟି ଜିଲ୍ଲାକୁ ଫୋକସରେ ରଖିଥାଏ ଏବଂ ଏଇ ଗୋଟିଏ ଆସନରୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେଇ କମ୍ପ୍ଲିଟଲି ଯଦି କହିବା ଫୋକସରେ ସମ୍ପୂର୍ଣ୍ଣ ରୂପେ ପଶ୍ଚିମ ଓଡ଼ିଶାର ଏଇ ଜିଲ୍ଲାଗୁଡ଼ିକୁ ରଖିଛନ୍ତି ଏବଂ ଏଇ ଜିଲ୍ଲାଗୁଡ଼ିକର ବିକାଶର କଥା ନେଇ ପୁଣି ମଇଦାନକୁ ଓହ୍ଲାଇଛନ୍ତି।
ନିଶ୍ଚିତ ଭାବରେ ଯେହେତୁ କଣ୍ଟାବାଞ୍ଜି ବଲାଙ୍ଗୀର ଜିଲ୍ଲା ତ ପଛୁଆ ଜିଲ୍ଲା ଭାବରେ ଜଣାଶୁଣା, ଯେହେତୁ ଏଠି ଏବେ ଯେହେତୁ ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ବିଧାୟକ ପ୍ରାର୍ଥୀ ଭାବେ ମୁଖ୍ୟମନ୍ତ୍ରୀ ନିଜେ ଓହ୍ଲାଇବେ, ତ ଏହାକୁ ନେଇକି ଚର୍ଚ୍ଚା ଆଲୋଚନା ପୂର୍ବରୁ ମଧ୍ୟ ହୋଇଥିଲା। କିନ୍ତୁ ଏବେ ଯୋଉଭଳି ଭାବରେ ଘୋଷଣା ହେଲା ପରେ ଲୋକ ଆଶାବାଦୀ ହେଇଛନ୍ତି, ଅଞ୍ଚଳର ବିକାଶ ହେବ, ଯାହା ବି ବିଭିନ୍ନ ଛୋଟ ମୋଟ ସମସ୍ୟା ଥିଲା ତାହା ସବୁ ସୁଧୁରିବ। ଯେହେତୁ ଏଇ ଅଞ୍ଚଳରୁ 5 ବର୍ଷ ହେଲା ବିଜେଡିର ବିଧାୟକ ନଥିଲେ, ଏଠୁ କଂଗ୍ରେସର ସନ୍ତୋଷ ସିଂ ସାଲୁଜା ଥିଲେ, ଆଉ ବିଭିନ୍ନ ସମୟରେ ଏଇ ଅଞ୍ଚଳରୁ ଅନେକ ସମସ୍ୟା ହେଉଥିଲା ବୋଲିକି ଯାହା କର୍ମୀମାନେ କଥା ହଉଥିଲେ, କର୍ମୀମାନଙ୍କ ମଧ୍ୟରେ ମଧ୍ୟ
ଦୀପକ, ବର୍ତ୍ତମାନ କର୍ମୀମାନଙ୍କ ମହଲରେ ଆପଣ କେତେ ଉତ୍ସାହ ଦେଖୁଛନ୍ତି? କାହିଁକି ନା ସେଠାରୁ ଆଉ ଜଣେ ମଧ୍ୟ ରହିଥିଲେ ଯିଏକି ବିଜେଡିର ଟିକେଟ ଆଶାୟୀ ପ୍ରାର୍ଥୀ ରହିଥିଲେ, କିନ୍ତୁ ବର୍ତ୍ତମାନ ଯେତେବେଳେ ସୁପ୍ରିମୋ ନିଜେ ସେଇଠାରୁ ଲଢିବାକୁ ଯାଉଛନ୍ତି, କର୍ମୀଙ୍କ ମହଲରେ ଉତ୍ସାହ କେମିତି?
ଯେହେତୁ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳ ପାଇଁ 3 ଜଣ ଆଶାୟୀ ଥିଲେ, ସେଇ 3 ଜଣ ଯାକ ଆଜି ଗୋଟେ ଜାଗାରେ ଆସିକି ଏବେ ସେଲିବ୍ରେସନ ସାମିଲ ହେଇଛନ୍ତି। ଯେହେତୁ ସୁପ୍ରିମୋ ନିଜେ ଉଠୁଛନ୍ତି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରୁ, ତ ନିଜ ଭିତରେ ଯୋଉ ଆଶା ଥିଲା, ଯୋଉମାନେ ଆଶାବାଦୀ ବି ଥିଲା, ଆମେ ଯେହେତୁ ପୂର୍ବତନ ବିଧାୟକ ଯିଏ ଥିଲେ ଏଠି ଆୟୁବ ଖାନ ଥିଲେ, ତାଙ୍କର ପ୍ରତିକ୍ରିୟା ମଧ୍ୟ ନେଇଥିଲୁ। ସେ ମଧ୍ୟ କହିଥିଲେ କି ଯୋଉ ଆଶାୟୀ ଥିଲେ, ଯେହେତୁ ମୁଖ୍ୟମନ୍ତ୍ରୀ ଏଠୁ ମାନେ ପ୍ରାର୍ଥୀ ହେବେ, ସେଥିରେ କିଛି ଆମର କୌଣସି ଦୁଃଖ ନାହିଁ, ଆମେ ବହୁତ ଖୁସି ଅଛୁ। ଏଠୁ କିଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ବିଜୟୀ କରିକି ବିଧାନସଭା ଏଠୁ ବିଜେଡି ବିଜୟୀ ହେବ ବୋଲିକି ଚେଷ୍ଟା କରିବୁ। ସମସ୍ତେ ସବୁ ବିଜେଡି ନେତାମାନେ ଏକଜୁଟ ହେଇଛନ୍ତି, କିଭଳି ଏଠୁ ମୁଖ୍ୟମନ୍ତ୍ରୀଙ୍କୁ ବିଜୟୀ କରିବେ ବୋଲିକି ଶପଥ ନେଇଛନ୍ତି। ଦୀପ୍ତି।
ତେବେ ଦୀପକ, ନରସିଂହ ମିଶ୍ରଙ୍କ କଥା ଯଦି କହିବା, ସେ କଂଗ୍ରେସର ଗଡ଼ ସମ୍ଭାଳିଛନ୍ତି ସେଠାରେ ଏବଂ କଣ୍ଟାବାଞ୍ଜି କଥା ଯଦି କହିବା, ବଲାଙ୍ଗୀରର କଣ୍ଟାବାଞ୍ଜି ଅଞ୍ଚଳରେ ବର୍ତ୍ତମାନ କଂଗ୍ରେସର ଗଡ଼ ରହିଛି, ତେଣୁ ଏ ଗଡ଼ ଭାଙ୍ଗିବାକୁ ଗୋଟେ ପ୍ରକାର ବିଜେଡି ବର୍ତ୍ତମାନ ଚେଷ୍ଟା କରୁଛି।
ନିଶ୍ଚିତ ଭାବରେ ଯେହେତୁ ବଲାଙ୍ଗୀର ଜିଲ୍ଲାର ଯୋଉ 5ଟି ବିଧାନସଭା ଆସନ ଅଛି, ସେ ଭିତରୁ 2ଟିରେ ବଲାଙ୍ଗୀର ଆଉ କଣ୍ଟାବାଞ୍ଜିରେ କଂଗ୍ରେସ ବିଜୟ ହେଇଥିଲା, କଂଗ୍ରେସର ଗଡ଼ ଥିଲା ଏଠି। ଟିଟଲାଗଡ଼ ଆଉ ପାଟନାଗଡ଼ରେ ବିଜେଡି ଜିତିଥିଲା, ଆଉ ଗୋଟେ ଯୋଉ ଲଇସିଂହ ଆସନ ଥିଲା ସେଠି ବିଜେପି ପ୍ରାର୍ଥୀ ଜିତିଥିଲେ। ତ ଏଇ ଯୋଉ 2ଟି ଆସନ ଯୋଉ ଥିଲା କଣ୍ଟାବାଞ୍ଜି ଓ ବଲାଙ୍ଗୀର କଂଗ୍ରେସ ଆସନକୁ, ଏବେ ଏଇ କଂଗ୍ରେସ ଗଣକୁ କିଭଳି ଭାବେ ଭେଦ କରିବ ସେଥିପାଇଁ ରଣନୀତି ପ୍ରସ୍ତୁତ ଆରମ୍ଭ ହୋଇଥିଲା। ତ ଏଠି ଯେହେତୁ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଠି ପ୍ରାର୍ଥୀ ହେଇଛନ୍ତି, ତ ନିଶ୍ଚିତ ଭାବରେ କର୍ମୀଙ୍କ ମନରେ, ନେତାଙ୍କ ମନରେ ଗୋଟେ ଆଶା ଉଦ୍ଦୀପନା ହେଇଛି କିଭଳି ଆସନ୍ତା ଯୋଉ 20 ତାରିଖ ନିର୍ବାଚନ ହବ ଏଥିରେ ବିଜେଡି ଦଳ ବିଜୟ ହେବ ବୋଲିକି।
ବିଲକୁଲ ସମସ୍ତେ ଆଶାବାଦୀ ଅଛନ୍ତି ବିଜୁ ଜନତା ଦଳ ବିଜୟୀ ହେବ ବୋଲି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।